ମାନସକୁ ଆଜି ମନ୍ଥ ଏଣ୍ଡ ଲାଗି ଅଫିସରୁ ବାହାରିବାରେ ଲେଟ୍ ହୋଇଯାଇଥିଲା। ଦୌଡ଼ି ଦୌଡ଼ି ଷ୍ଟେସନର ଫୁଟ୍ ଓଭରବ୍ରିଜକୁ ପାର କରି ସାମ୍ନାରେ ଦେଖେ ତ ତା ଆଖି ଆଗରେ ଲାଷ୍ଟ ଲୋକାଲ ଟ୍ରେନ୍ଟି ଧୀରେ ଧୀରେ ହର୍ନ ବଜାଇ ଆଗକୁ ବଢ଼ୁଛି। ମାନସ କେମିତି କେମିତି କରି ସେଇ ଟ୍ରେନ୍ର ଲାଷ୍ଟ ବଗିରେ କିନ୍ତୁ ଚଢ଼ି ଯାଇଥିଲା। କିଛି ସମୟ ଟ୍ରେନ୍ର ଗେଟ୍ ପାଖରେ ଠିଆ ହୋଇ ପାଖ ସିଟ୍ରେ ବସିଥିଲା। ଏପରି ବସି ବସି ମାନସର ଆଖି ଲାଗିଯାଇଥାଏ। କିଛି ସମୟ ପରେ ଟ୍ରେନ୍ର ଏକ ଝଟକାରେ ମାନସର ଆଖି ଖୋଲିଥିଲା ଆଉ ମାନସ ଦେଖିଲା ତା ସାମ୍ନାରେ ଜଣେ ଲୋକ ବସି ଖବରକାଗଜ ପଢ଼ୁଥାଏ। ତାର ଚେହେରା ଖବରକାଗଜ ପଛରେ ଲୁଚି ହୋଇ ରହିଥିଲା ଏବଂ କିଛି ସମୟ ପରେ ସେ ଯେବେ ଖବରକାଗଜର ପୃଷ୍ଠା ଓଲଟାଇଲା, ସେତେବେଳେ ତାର ଭୟଙ୍କର ଚେହେରା ମୋ ଆଖି ଆଗରେ ପଡ଼ିଯାଇଥିଲା। କିଏ ଥିଲା ମାନସ ଆଉ କ'ଣ ଘଟିଥିଲା ମାନସ ସହ ସେଦିନ ରାତିରେ? ସମ୍ପୂର୍ଣ୍ଣ କାହାଣୀଟିକୁ ଶୁଣିବା ପାଇଁ ତଳେ ଥିବା ଲିଙ୍କଟିକୁ କ୍ଲିକ୍ କରନ୍ତୁ ଆଉ ଓଡ଼ିଆ ହରର ପଡ଼କାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।